ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ଖବର ପ୍ରସାରଣକାରୀ ସଂସ୍ଥା ଫକ୍ସ ନ୍ୟୁଜ୍ ସହ ଏକ ସାକ୍ଷାତକାରରେ ଦାବି କରିଛନ୍ତି ଯେ ଇସ୍ରାଏଲ ଦ୍ୱାରା ଇରାନ ଉପରେ କରାଯାଇଥିବା ଆକ୍ରମଣ ବିଷୟରେ ତାଙ୍କୁ ଏବଂ ତାଙ୍କ ପ୍ରଶାସନକୁ ପୂର୍ବରୁ ସୂଚନା ଥିଲା। ଏହି ଆକ୍ରମଣରେ ଇରାନର ରିଭଲ୍ୟୁସନାରୀ ଗାର୍ଡସ କମାଣ୍ଡର ହୋସେନ ସାଲିମି ସମେତ ଅନେକ ବ୍ୟକ୍ତି ନିହତ ହୋଇଥିଲେ। ଟ୍ରମ୍ପ କହିଛନ୍ତି, ଏଥିରେ ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନଥିଲା, କାରଣ ଏହି ଆକ୍ରମଣ ପରେ ଇରାନ ପୁନର୍ବାର ଆଲୋଚନା କରିବାକୁ ଫେରିବ ବୋଲି ସେ ଆଶା କରୁଛନ୍ତି। ଇସ୍ରାଏଲ ଶୁକ୍ରବାର ସକାଳ ସମୟରେ ଇରାନ ବିରୋଧରେ ଅପରେସନ ରାଇଜିଂ ଲାୟନ ନାମକ ଏକ ବୃହତ୍ ସାମରିକ ଅପରେସନ ଜାରି କରିଥିଲା, ଯାହା ଇରାନର ପରମାଣୁ କାର୍ଯ୍ୟକ୍ରମ ଏବଂ ସାମରିକ ନେତୃତ୍ୱକୁ ସିଧାସଳଖ ଟାର୍ଗେଟ କରିଥିଲା। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏହାକୁ ଏକ ପ୍ରାଥମିକ ଆକ୍ରମଣ ବୋଲି ଅଭିହିତ କରି କହିଛନ୍ତି ଯେ ଏହା ଇରାନର ପରମାଣୁ ଅସ୍ତ୍ର ବିକାଶକୁ ରୋକିବାର ଆବଶ୍ୟକତା ଥିଲା। ଇସ୍ରାଏଲ ଏ କାମକୁ ଆଗକୁ ନେଉଛି। ଏହି ଆକ୍ରମଣରେ ଇରାନର ଶୀର୍ଷ ସାମରିକ ନେତା ଏବଂ ପରମାଣୁ ବୈଜ୍ଞାନିକମାନେ ନିହତ ହୋଇଥିବା ବେଳେ ଇରାନ ଏହାର ଜବାବ ଏକ ନିର୍ଣ୍ଣାୟକ ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଚଳାଇଛି। ଟ୍ରମ୍ପ ପ୍ରଶାସନ ଏହି ଆକ୍ରମଣରେ ଆମେରିକାର ସାମରିକ ସମ୍ପୃକ୍ତି ନଥିବା ସ୍ପଷ୍ଟ କରିଛନ୍ତି। କିନ୍ତୁ ଟ୍ରମ୍ପ ନିଜେ ଦାବି କରିଛନ୍ତି ଯେ ତାଙ୍କୁ ଏହି ଆକ୍ରମଣ ବିଷୟରେ ପୂର୍ବରୁ ସୂଚନା ଦିଆଯାଇଥିଲା। ସେ ଇରାନକୁ ଚେତାବନୀ ଦେଇ କହିଛନ୍ତି ଯେ ପରମାଣୁ ଅସ୍ତ୍ର ବିକାଶ ତ୍ୟାଗ କରି କୂଟନୈତିକ ଆଲୋଚନା ଜାରି କରିବା ଦ୍ୱାରା ଏହାକୁ ରୋକାଯାଇପାରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଇରାନ ପରମାଣୁ ବୋମା ରଖିପାରିବ ନାହିଁ ଏବଂ ଆମେ ଆଶା କରୁଛୁ ଯେ ସେମାନେ ପୁଣି ଥରେ ଆଲୋଚନା ଟେବୁଲକୁ ଫେରିବେ। ଏହି ଆକ୍ରମଣ ମଧ୍ୟପ୍ରାଚ୍ୟରେ ଉତ୍ତେଜନାକୁ ଆହୁରି ବୃଦ୍ଧି କରିଛି, ଯେଉଁଥିପାଇଁ ଆମେରିକା ଇରାନକୁ କୂଟନୈତିଜ୍ଞଙ୍କୁ ପ୍ରତ୍ୟାହାର କରିଛି ଏବଂ ମଧ୍ୟପ୍ରାଚ୍ୟରୁ ସାମରିକ ପରିବାରକୁ ସ୍ୱେଚ୍ଛାକୃତ ପ୍ରସ୍ଥାନକୁ ଅନୁମୋଦନ କରିଛି। ଇରାନର ସୁପ୍ରିମୋ ଲିଡର ଆୟତୋଲ୍ଲା ଅଲି ଖାମେନେଇ ଇସ୍ରାଏଲକୁ କଠୋର ଶାସ୍ତି ଦେବାକୁ ଚେତାବନୀ ଦେଇଛନ୍ତି, ଯାହା ଏକ ବୃହତ୍ତର ଆଞ୍ଚଳିକ ସଂଘର୍ଷର ଆଶଙ୍କାକୁ ବୃଦ୍ଧି କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।